ସାମ୍ନା କରିବାକୁ ପ୍ରସ୍ତୁତ ଅଛି ସେନା। ସୀମାରେ ପାକିସ୍ତାନର ସମରସଜ୍ଜାକୁ ନେଇ ଛାନିଆ ନ ହେବାକୁ ସ୍ଥଳସେନା ମୁଖ୍ୟଙ୍କ ପରାମର୍ଶ। କହିଲେ, ବିନା ବନ୍ଧୁକରେ କାଶ୍ମୀରବାସୀଙ୍କ ସହ ମିଶିବା ଇଚ୍ଛା। ଆଠଟି ଆକାଉଣ୍ଟ ବନ୍ଦ ଲାଗି ଟ୍ୱିଟରକୁ କହିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଜମ୍ମୁ ଓ କାଶ୍ମୀରରେ ଅଶାନ୍ତି ସୃଷ୍ଟି ଲାଗି ଗୁଜବ ଓ ଫେକ୍ ନ୍ୟୁଜ୍ ପୋଷ୍ଟ କରୁଥିବା ଅଭିଯୋଗ। ଆଇଏସ୍ଆଇର ହାତ ସନ୍ଦେହ। କାଶ୍ମୀର ପ୍ରସଙ୍ଗରେ ଚୀନକୁ ଭାରତର ସ୍ପଷ୍ଟ ଉତ୍ତର। ଧାରା 370 ଉଚ୍ଛେଦ ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ମାମଲା ବୋଲି ଚୀନ କର୍ତ୍ତୃପକ୍ଷଙ୍କୁ କହିଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ଅକ୍ଟୋବରରେ ମୋଦି ଜିନପିଙ୍ଗ ବୈଠକ ସମ୍ଭାବନା। ଲଗାଣ ବର୍ଷାରେ ବେହାଲ ବଲାଙ୍ଗୀର, ଘରେ ଘରେ ପଶିଲାଣି ପାଣି। ବାଲିଗୁଡ଼ାରେ ଧୋଇଗଲା ଏନ୍ଏଚ୍ କଲଭର୍ଟ। ବୌଦ୍ଧର ବହୁ ଗାଁ ଜଳବନ୍ଦୀ। ସମ୍ବଲପୁର ଟିଟଲାଗଡ଼ ମଧ୍ୟରେ ଟ୍ରେନ୍ ଚଳାଚଳ ପ୍ରଭାବିତ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଡ୍ୟାମର ଜଳସ୍ତର। ଆସନ୍ତାକାଲି ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ସେପଟେ ବର୍ଷା ଓ ବନ୍ୟାରେ 2 ସପ୍ତାହ ମଧ୍ୟରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଲେ ଏସ୍ଆରସି। 16 ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ। ସ୍କୁଲ ଓ ଗଣଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। ଏଣିକି ସ୍କୁଲରେ ଇଂରାଜୀ, ଗଣିତ ଓ ବିଜ୍ଞାନ ବିଷୟକୁ ପଢ଼ାଯିବ ଦେଢ଼ ଘଣ୍ଟା। ପ୍ରାଥମିକ ସ୍ତରରୁ ଇଂରାଜୀ ଶିକ୍ଷା ଉପରେ ଗୁରୁତ୍ୱ। ଏବଂ ଠିକ୍ ରାସ୍ତାରେ ଅଛି ଚନ୍ଦ୍ରଯାନ 2 ଲଞ୍ଚ। ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ଦ୍ୱାରା ଆସନ୍ତାକାଲି ଚନ୍ଦ୍ରର ଆହୁରି ନିକଟତର ହେବ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ସବୁ ପ୍ରକ୍ରିୟା ଠିକ୍ ଚାଲିଥିବା ଇସ୍ରୋ ଅଧ୍ୟକ୍ଷଙ୍କ ସୂଚନା।